ଏଇଠି ଜଗି ବସିବି।
ସକାଳେ ଯଦି ମୋ ବାପା
ସକାଳେ ଯଦି ମୋ ବାପା
ତାଙ୍କ ବଡ଼ ପୁଅ ହାତରୁ ସାତ ଖାଇବାକୁ
ତାହେଲେ ତାଙ୍କ ବଡ଼ ପୁଅ ହାତରୁ ସାତ ହାଣ୍ଡି ଭାତ ଖାଇବା ପାଇଁ ସେ ନିଶ୍ଚିତ ଆସିବେ।
ମୁଁ ତାକୁ ପଚାରିବି।
ଆଉ ସେ ଆସିଲା ପରେ ମୁଁ ତାଙ୍କୁ ପଚାରିବି, କାହିଁକି, କଣ ପାଇଁ, କଣ ପାଇଁ ଆମ ମାନଙ୍କୁ ତମେ ଛାଡ଼ି ଆର ପାରିକୁ ଚାଲିଗଲ?
କାହିଁକି, କଣ ପାଇଁ? ଏ ସଲିମ ଭାଇ, ତୋର ତ ମୁଣ୍ଡ ଖରାପ ହେଇଗଲାଣି।
ଏ ସଲିମ ଭାଇ, ମତେ ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଗଲାଣି।
ତୁ ମଣିଷ ନା ପ୍ରେତାତ୍ମା?
ଆରେ ତୁ ମଣିଷ, ସେ ପ୍ରେତାତ୍ମା। ତୁ କଣ ପ୍ରେତାତ୍ମା ସହିତ କଥାବାର୍ତ୍ତା ହବୁ?
ଏ ମତେ ଭାରି ଡର ଲାଗିଲାଣି।
ଏ ସଲିମ ଭାଇ, ମତେ ଭାରି ଡର ଲାଗୁଛି।
ରାତିରେ ତ ଦେବେ। ଆରେ ତୋ ପାଖରେ ମୁଁ ଅଛି ପରା, ତୋର କିଛି ଅସୁବିଧା ନାହିଁ।
ନା ନା ନା। ଏ ସଲିମ ଭାଇ, ଦେଖ ସେଇପଟେ କିଏ ଗୋଟେ ଧଳା ଲୁଗା ପିନ୍ଧିକି। ଚାଲ ଏଠୁ ପଳେଇଯିବା, ଚାଲ ଏଠୁ ପଳେଇଯିବା।
ନା, ମୁଁ ଯିବି।
ଆଜି ମୋ ବାପାଙ୍କ କଥା ହେବି।
ଆଜି ମୋ ବାପାଙ୍କ ସହିତ ମୁଁ କଥା ହେବି, ତାପରେ ମୁଁ ଘରକୁ ଯିବି।
ସଲିମ ଭାଇ, ମୋ ମୁଣ୍ଡ ଖରାପ ହେଇଗଲାଣି।
ସଲିମ ଭାଇ,
ମୁଣ୍ଡ ଖରାପ ହେଇଗଲାଣି।
ହଁ, ତୋର ଥାଅ।
ଏ ସଲିମ ଭାଇ, ତମେ ଏଇଠି ଥାଅ, ମୁଁ।